ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଯେହେତୁ ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ବର୍ତ୍ତମାନ ଫର୍ମ ଫିଲ୍ଅପ୍ ନୋଟିସ୍ ଆସିଗଲାଣି, ଆଉ କେତେକ ୟୁନିଭର୍ସିଟିରେ ବର୍ତ୍ତମାନ ଏକ୍ଜାମ୍ ନୋଟିସ୍ ବି ଅଲରେଡ଼ି ବାହାରି ସାରିଲାଣି। ଯେମିତି ସମ୍ବଲପୁର ୟୁନିଭର୍ସିଟି କଥା ଦେଖିବ, ତା'ର ନୋଟିସ୍ ଅଲରେଡ଼ି ବାହାରି ସାରିଲାଣି ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ। ତ ପିଲାମାନେ, ତୁମମାନଙ୍କ ହାତରେ ବର୍ତ୍ତମାନ ଆଉ ଟାଇମ୍ ନାହିଁ। ତୁମମାନେ ଯାହା ବି ସିଲେକ୍ସନ୍ କୋଶ୍ଚିନ୍ ବର୍ତ୍ତମାନ ଦିଆହେଉଛି, ଏବେଠୁ ହିଁ ପ୍ରାକ୍ଟିସ୍ କରି ରଖ ପିଲାମାନେ। କାରଣ ଏବେଠୁ ତୁମେ ଯଦି ପ୍ରାକ୍ଟିସ୍ କରିନେବ, ତାହେଲେ ଏକ୍ଜାମ୍ ପୂର୍ବରୁ ଖାଲି ଜଷ୍ଟ ଓଭରଲୁକ୍ କରିଦେଇକି ଗଲେ ବି ସେଇଟା ତୁମମାନେ ବହୁତ ହେଲ୍ପଫୁଲ୍ ହେବ ପିଲାମାନେ। ଆଉ ରହିଲା ଆମ ସିଲେକ୍ସନ୍ କୋଶ୍ଚିନ୍, ପିଲାମାନେ, ତୁମମାନଙ୍କୁ ଯଦି ପଢ଼ିକି ଯାଉଛ, ଗ୍ୟାରେଣ୍ଟି ପିଲାମାନେ A+ ଓ ଗ୍ରେଡ଼୍। ଆଉ ଟିକେ ଟିପ୍ସକୁ ଫଲୋ କରିବ, କେମିତି କ'ଣ ଲେଖାଯାଏ। ତାପରେ ମୁଁ ଭିଡ଼ିଓ କରିଛି, ଯେଉଁମାନେ ଦେଖିନ ମୁଁ ସେଇଟା ଏଇ ଭିଡ଼ିଓର ଶେଷକୁ ଦେଇଦେବି, ତୁମେ ସେଇଠି କ୍ଲିକ୍ କରିକି ଦେଖିପାରିବ। ପିଲାମାନେ, ବର୍ତ୍ତମାନ MDC ଯଦି ଦେଖିବା, ଫିଲୋସଫି ଅଫ୍ ଭଗବତ ଗୀତା, ଆଉ ରହିଲା ବାୟୋକେମିଷ୍ଟ୍ରି ଆଉ ଭିଏସ୍ସିର ସିଲେକ୍ସନ୍ କୋଶ୍ଚିନ୍ ଅଲରେଡ଼ି ଦିଆ ସରିଛି। ଯେଉଁମାନେ ଦେଖିନ, ପ୍ଲେଲିଷ୍ଟକୁ ଯାଇକି ତୁମେ ଚେକ୍ କରିକି ଦେଖିପାରିବ। ତ ବର୍ତ୍ତମାନ ଆମେ ଦେଖିବା MDC ଯେଉଁ ଅଛି, ଗାର୍ଡ଼େନିଂ ଆଣ୍ଡ ଭର୍ମି କମ୍ପୋଷ୍ଟିଂ ଯେଉଁ ଅଛି, ତ ତା'ର ସିଲେକ୍ସନ୍ କୋଶ୍ଚିନ୍ ବର୍ତ୍ତମାନ ଦେଖିବା। 100% ସିଲେକ୍ସନ୍ କୋଶ୍ଚିନ୍ ପିଲାମାନେ, ତୁମମାନଙ୍କୁ ଏକ୍ଜାମ୍ରେ ଆସିବ ଯେମିତି ସବୁ ୟୁନିଭର୍ସିଟି ପାଇଁ ପିଲାମାନେ ଏଇଟା ଆପ୍ଲିକେବୁଲ୍ ହେଲା ପିଲାମାନେ। ଆଉ ଯେଉଁମାନେ ସିଲାବସ୍ ଦେଖିନ, ମୁଁ ସିଲାବସ୍ ତାକୁ ଗ୍ରୁପ୍ରେ ଛାଡ଼ିଦେବି, ତୁମେମାନେ ଦେଖିକି ଫାଷ୍ଟ ସିଲାବସ୍ ଦେଖିଦେବ, ତାପରେ ଦେଖିକି ସିଲେକ୍ସନ୍ କୋଶ୍ଚିନ୍କୁ ଫାଷ୍ଟ ଲେଖିଦେବ ଗୋଟେ ଖାତାରେ। ଲେଖି ସାରିକି ପିଲାମାନେ, ତୁମେମାନେ ତାକୁ ଆନ୍ସର୍ ବୁକ୍, ଗାଇଡ଼ PDF ଯାହା ଥିବ, ସେଇଥିରୁ ଆନ୍ସର୍ ତୁମେମାନେ ବାହାର କରିକି ତୁମେ ସେଇଠୁ ପଢ଼ିବ ପିଲାମାନେ। ହେଲା ପିଲାମାନେ, ତ ଦେଖ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। What is horticulture? ପିଲାମାନେ, କ'ଣ କହିଲି? ହର୍ଟିକଲଚର୍ କ'ଣ ପିଲାମାନେ? ଦେଖ, 2 mark selection first question ଦେଖିବା। ହର୍ଟିକଲଚର୍ ପିଲାମାନେ କ'ଣ ହେଲା ପିଲାମାନେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ, ହର୍ଟିକଲଚର୍ କ'ଣ? ଆଉ ତା ପୂର୍ବରୁ କହି ରଖିବି, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏ, ଦୟାକରି ସବସ୍କ୍ରାଇବ୍ କରି ରଖନ୍ତୁ। କାରଣ ଆମ ଚ୍ୟାନେଲରେ ତୁମର MDC ସବୁ ଟପିକ୍, କୋର୍ ପେପର୍ ଏଥର ଆସିବ ସବୁ ଟପିକ୍ର, ଆଉ VSC ସବୁ ସିଓର ସର୍ଟ କୋଶ୍ଚିନ୍ ତୁମମାନଙ୍କୁ ଦିଆଯିବ। ପିଲାମାନେ, ଚ୍ୟାନେଲକୁ ସେୟାର କରନ୍ତୁ ଆଉ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଡବଲ୍ ମାନେ ଲେଖିବା ସେକେଣ୍ଡ ନମ୍ବରରେ, state the importance of horticultural crops. Horticultural କ୍ରପ୍ସର importance କ'ଣ, ତାପରେ ଷ୍ଟେଟମେଣ୍ଟ ଦେବେ। ତିନିରେ, what are essential plant nutrients? Plant nutrients ତାର ଏସେନ୍ସିଆଲ୍ କ'ଣ କେଉଁ ଜିନିଷ ଅଛି, ତାକୁ ଲେଖିବେ। What is organic manure? Organic manure ମାନେ କ'ଣ? 5 number, what is inorganic manure? ପିଲାମାନେ, ଏଇଟା ଗୋଟେ କୋଶ୍ଚିନ୍ ମୁଁ କରିପାରିଥାନ୍ତି, ତଥାପି ତୁମମାନେ ଯେହେତୁ ମାନେ ଦୁଇଟା ଅଲଗା ଅଲଗା କରିଦେଇଛି, ତ ନମ୍ବର ବଢ଼ିଯାଇଛି। ନମ୍ବର ପିଲାମାନେ କିଛି କଥା ନୁହଁ, କନସେପ୍ଟ ଫାଷ୍ଟ ପିଲାମାନେ କ୍ଲିଅର୍ ହୁଅ। କନସେପ୍ଟ କ୍ଲିଅର୍ ହେଲେ ତୁମେ ଯେକୌଣସି କୋଶ୍ଚିନ୍ ପଢ଼ିଲେ ତୁମେମାନେ ଆଟେଣ୍ଡ କରିପାରିବ। ନେକ୍ସଟ ଦେଖ ପିଲାମାନେ, what is water management in horticulture crops? Horticultural କ୍ରପ୍ସରେ water management କ'ଣ, ତାପରକୁ ତୁମମାନେ ଲେଖିବାର ଅଛି। 7 ନମ୍ବରରେ, what is plant ପିଲାମାନେ, what is plant propagation? Plant propagation ମାନେ କ'ଣ? ନେକ୍ସଟ ଦେଖ ପିଲାମାନେ, କ'ଣ ଦେଇଛି ତୁମମାନଙ୍କର? What is vegetative propagation? Vegetative propagation କ'ଣ? Then what is grafting? Grafting କ'ଣ? What is cutting? Then what are runners and offsets? Then ତୁମମାନଙ୍କୁ ଦେଖିବା ପିଲାମାନେ, what is rooting medium? What are rooting hormones? Next ଦେଇଛି ତୁମ 14 ନମ୍ବରରେ, what is a nursery bed? Then what is irrigation? ତୁମେ ପିଲାମାନେ ଆଗରୁ ପଢ଼ିଥିବ ଏପରେ, ତ ଆଉ ଟିକେ ବାସ୍ ତୁମମାନଙ୍କର ପଢ଼ିବାର ଅଛି, କନସେପ୍ଟକୁ ବୁଝିବାର ଅଛି। What is vermiculture? What is vermicomposting? Name any two earthworm species used in vermicomposting. ତ ନିହାତି ତୁମେମାନେ ଜାଣିଥିବ, ତାକୁ ଇଂଲିଶରେ ଲେଖିଦେବ ତୁମେମାନେ। 19 ନମ୍ବରରେ, state two advantage of vermicompost. 20ରେ, what is the use of vermicompost in gardening? ପିଲାମାନେ, ଏଇ 20ଟା ତୁମମାନେ ପଢ଼ି ଦେଉଛ ଯଦି, ପିଲାମାନେ ପଢ଼ିବା କିଛି ଦରକାର ନାହିଁ। ପିଲାମାନେ, ଯେତିକି ସିଲେକ୍ସନ୍ କୋଶ୍ଚିନ୍ ଦିଆହେଉଛି, ସେ ଭିତରୁ ତୁମମାନଙ୍କର ଆସିଯିବ। ବାସ୍ ତୁମମାନଙ୍କର ଏତିକି କଭର୍ କରିବାର ଅଛି ପିଲାମାନେ ଭଲସେ। ଲଙ୍ଗ କୋଶ୍ଚିନ୍ ପିଲାମାନେ ଦେଖ, 5 ଆଉ 8 ମାର୍କ ଯେଉଁ ଅଛି ତୁମମାନଙ୍କର, ଏ ଭିତରୁ କଭର୍ ହେଇଯିବ। ମାତ୍ର 17ଟା କୋଶ୍ଚିନ୍ ସେଇଥିରୁ ତୁମମାନ ହେଇଯିବ। Define horticulture and discuss its scope and importance. Horticulture କ'ଣ ଆଉ ୟାର ସ୍କୋପ୍ ଆଉ ଇମ୍ପୋର୍ଟାନ୍ସ ଭିତରେ ତୁମେ ଡିସ୍କସନ୍ କରିବ।
ଦେନ୍ ଦେଖ ପିଲାମାନେ, 2ରେ describe essential plant nutrients. ପିଲାମାନେ, ଏଇଟା ଦେଖ, ତମେମାନେ ଯଦି ଗୋଟେ କଥା ଲଙ୍ଗ କୋଶ୍ଚିନ୍ ଯଦି ବି କଭର୍ କରିଦେଉଛ, ତାହେଲେ 2 ମାର୍କ ହେଇଯିବ। ପିଲାମାନେ, ଏଇ ଜିନିଷଟା ତୁମର 2 ମାର୍କ ବି ଲେଖା ହେଇଥିଲା। ତ ଲଙ୍ଗ କୋଶ୍ଚିନ୍ ଯଦି ପଢ଼ିଦେବ, ତୁମମାନଙ୍କର ହେଇଯିବ 1 ମାର୍କ, 2 ମାର୍କ କଭର୍ ସବୁ ହେଇଯିବ। And their deficiency symptoms. Explain organic, inorganic. ପିଲାମାନେ, ଏଇଟା ଲେଖିଥିଲି ତ ମୁଁ 2 ମାର୍କରେ। ତମେ ଦେଖ, ଏଇଠୁ ପଢ଼ିପାରିବ, ଲଙ୍ଗ କୋଶ୍ଚିନ୍ ଡାଇରେକ୍ଟ ପଢ଼ିଲେ ହେବ। ଲଙ୍ଗ କୋଶ୍ଚିନ୍ ଫାଷ୍ଟ ପଢ଼ିଦେବ ତମେ, ଦେନ୍ ତୁମର 2 ମାର୍କ ହେଇଥିରୁ ଅଧା କଭର୍ ହେଇଯାଇଥିବ। ପିଲାମାନେ, ଗୋଟେ ଟ୍ରିକ୍ରେ ପଢ଼। ପିଲାମାନେ, ଯେତିକି ସିଲେକ୍ସନ୍ କୋଶ୍ଚିନ୍ ଯାଉଛି, ଯଦି ଡାଇରେକ୍ଟ ନ ଆସିଲା ବି ଇନଡାଇରେକ୍ଟ ଆସିବ। ଅର୍ଗାନିକ୍ ଇନଅର୍ଗାନିକ୍ ମ୍ୟାନର୍ ଉପରେ ନିହାତି ଯଦି ଆସିଲା କେଉଁଠି, ଏଇ କୋଶ୍ଚିନ୍ ଆନ୍ସର୍ ତୁମେମାନେ ଲେଖିବ। ଏଇଥିରେ ପିଲାମାନେ କ'ଣ ଏଇ କୋଶ୍ଚିନ୍ରେ ପଢ଼ିବ ବୋଲି କିଛି ମାନେ ଅଛି ପିଲାମାନେ? ଆଡ଼ଭାଣ୍ଟେଜ୍ ପଢ଼ିବ ବୋଲି ମାନେ ଅଛି କି? ଅର୍ଗାନିକ୍ ଇନଅର୍ଗାନିକ୍ 2 ମାର୍କ ଥିଲା ତ ପଢ଼ିଥିବେ। ତ ଯାହା ଅଛି ସେଇଟା ଆନ୍ସର୍ ଲେଖିକି ଆସିବେ। 4 number, discuss the principle of crop production technology. Then explain water management practices in horticultural crops. 6 ନମ୍ବରରେ define plant propagation and describe its types. Then ତମାନ ଦେଇଛି explain different methods of vegetative propagation. Vegetative propagation different method ଉପରେ explain କର। 8ରେ describe grafting method and its importance. Grafting method ଆଉ ତାର ଇମ୍ପୋର୍ଟାନ୍ସ ବିଷୟରେ ଲେଖ। ଦେନ୍ ଦେଖ ପିଲାମାନେ, ତମମାନଙ୍କ ଦେଖିବା explain cutting, layering and their advantages. Describe the preparation and types of nursery beds. 11 ନମ୍ବରରେ explain the role of rooting media and rooting hormones in plant propagation. 12 number ଦେଇଛି discuss irrigation and plant protection practices in nursery. 13 number, define vermiculture and explain its scope and importance. ତ ପିଲାମାନେ, ତମମାନଙ୍କ ପାଇଁ ଏତେ କଷ୍ଟ କରିକି ଭିଡ଼ିଓ କରାହେଉଛି। ସିଲେକ୍ସନ୍ କୋଶ୍ଚିନ୍ ମାନେ ସବୁ ଏମ୍ଡିସିର ତୁମେ କେଉଁ ବି ଚ୍ୟାନେଲ୍ ପିଲାମାନେ ପାଇବନି ଏମିତି, ଯେଉଁଥିରେ କି ତୁମମାନଙ୍କର ଏମ୍ଡିସି ଏତେ ସାରା ଟପିକ୍। ତ ବର୍ତ୍ତମାନ ତ 2ଟା ଭିଡ଼ିଓ ଆସିଛି, 3ଟା ଭିଡ଼ିଓ ଆସିଛି, ତ ୟା ପରେ ସବୁ ଟପିକ୍ରେ ତୁମମାନଙ୍କର ଆସିଯିବ। ଆଉ ପିଲାମାନେ, ଏତେ ତୁମମାନଙ୍କୁ ହେଲ୍ପ କରାହେଉଛି। ପିଲାମାନେ, ଦୟାକରି ଆମ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ପିଲାମାନେ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ସବୁ ପିଲାମାନଙ୍କ ପାଖରେ ଯେମିତି ଆମ ଚ୍ୟାନେଲ୍ ପହଞ୍ଚି ପାରୁ। Describe the process of vermicomposting using garden waste. 15 ନମ୍ବରରେ explain the role of earthworms in vermicomposting. Discuss the advantages of vermicompost over chemical fertilizers. ପିଲାମାନେ ଦେଖ, ଡାଇରେକ୍ଟଲି ଯଦି କୋଶ୍ଚିନ୍ ନ ଆସିଲା ବି ଇନଡାଇରେକ୍ଟଲି ନିହାତି ତୁମମାନଙ୍କର ଆସିଯିବ ଆମ ସିଲେକ୍ସନ୍ରୁ। ପିଲାମାନେ, ସେଥିପାଇଁ କହୁଛି, ତୁମେ ସବୁ ତ ପଢ଼ିକି ଯାଅ, କନସେପ୍ଟ କ୍ଲିୟର୍ ହେଇକି ଯାଅ। Explain the application of vermicompost in gardening. ତ ପିଲାମାନେ, ଏତିକି କୋଶ୍ଚିନ୍ ତୁମମାନଙ୍କ ଥିଲା 17ଟା, 5 ମାର୍କ 8 ମାର୍କ ମିଶିକି ଏଇ ତ ତୁମମାନଙ୍କୁ 17ଟାରୁ ଆସିଯିବ। ଆଉ ରହିଲା ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଟେଲିଗ୍ରାମ ଚ୍ୟାନେଲରେ ତୁମେମାନେ ଜଏନ୍ ହେଇଯାଅ, ଆଉ ଯାହା ବି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ କରି ପଚାରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଆଉ ରହିଲା ପିଲାମାନେ, ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଦେଖା ହେବ ତୁମମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।